ଏବେ ପହଞ୍ଚି ଯାଇଛୁ ନାଥୁଲା ପାସ୍, ଇଣ୍ଡିଆ ଚାଇନା ବର୍ଡ଼ର। ଦେଖିବି ଏବେ ଆପଣମାନଙ୍କୁ ନାଥୁଲା ପାସ୍ କେମିତି କ'ଣ ହେଇଛି। ଏଠି ଆମର ଇଣ୍ଡିଆନ୍ ଆର୍ମି ଭାଇ ଆମର ଜଗିକି ଅଛନ୍ତି। ଦେଖିପାରିବେ ନାଥୁଲା ପାସ୍ କେମିତି ହେଇଛି। ବର୍ଷା ପାଇଁ ବୋଲି ଦେଖା ହଉନି ଠିକ୍ ସେ କ୍ଲିଅର। ନାଥୁଲା ପାସ୍। ତ ଭାଇମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନାଥୁଲା ପାସ୍। ପଛପଟେ ଦେଖିପାରୁଥିବେ, ଏଇଠି ଆମର ଇଣ୍ଡିଆ ଫ୍ଲାଗ ଅଛି, ଇଣ୍ଡିଆ ଫ୍ଲାଗ ଅଛି ଆମର ଏଇଠି। ଏପଟ ସାଇଡ଼୍ ହେଉଛି ପୁରା ଟୋଟାଲ ଇଣ୍ଡିଆ। ଇଣ୍ଡିଆନ୍ ଆର୍ମି ବି ଅଛନ୍ତି ଏଇଠି। ଦେଖନ୍ତୁ, ସାର୍ ଆମର ପଛପଟେ ଅଛନ୍ତି, ଲୋକମାନଙ୍କୁ କହୁଛନ୍ତି। ଆଉ ଏପଟେ ପଛପଟେ ଅଛି ଚାଇନା।
ସୋ ଆପଣମାନେ ଏବେ ସାମ୍ନାରେ ରୋଡ଼ ଦେଖିପାରୁଥିବେ ଗୋଟେ, ଆଉ ଚାଇନା ଫ୍ଲାଗ ତଲେ ଯେଉଁ ଗେଟ୍ ରହିଛି, ସେଇ ବାଟେ ଇଣ୍ଡିଆରୁ ଚାଇନା ଆଉ ଚାଇନାରୁ ଇଣ୍ଡିଆ ସାମାନ ଆମଦାନୀ ରପ୍ତାନୀ ହେଉଥିଲା। ବାକି କୋଭିଡ଼ ପରଠୁ କିଛି ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଖରାପ ହେବା ଯୋଗୁଁ ଇଣ୍ଡିଆ ଚାଇନା ଭିତରେ ଏବେ ସେଇ ଗେଟ୍ଟିକୁ ବନ୍ଦ କରିଦିଆଯାଇଛି। ଆପଣମାନଙ୍କ ସମ୍ମୁଖରେ ଥିବା ଗୋଲ୍ଡେନ୍ ପିଲର ଲାଗିଥିବା ବିଲ୍ଡିଂଟି ଦେଖିପାରୁଥିବେ ଆପଣମାନେ। ତ ଏଠି ଇଣ୍ଡିଆନ୍ ଆର୍ମିର ସାର୍ ଜଣେ ଥିଲେ, ଆମମାନଙ୍କୁ ଏକ୍ସପ୍ଲାନେସନ୍ ଦେଉଥିଲେ କି ଏଇ ବିଲ୍ଡିଂ ଭିତରେ ଚାଇନିଜ୍ ଆର୍ମି ସବୁକିଛି ଅପରେଟ୍ କରୁଛନ୍ତି ଆଉ ଆମମାନଙ୍କ ଉପରେ ନଜର ମଧ୍ୟ ସେଇ ଭିତରୁ ରଖାଯାଉଛି। ଆଉ ମାସକରେ 5ଟା ମିଟିଂ ହେଉଛି, ଯେଉଁଥିରେ କି 3ଟା ମିଟିଂ ପାଇଁ ଏଇ ବିଲ୍ଡିଂକୁ ଇଣ୍ଡିଆନ୍ ଆର୍ମିକୁ ଯିବାକୁ ପଡ଼ୁଛି। ଆଉ ଇଣ୍ଡିଆନ୍ ଆର୍ମିର ମଧ୍ୟ ଗୋଟେ ଛୋଟ ବିଲ୍ଡିଂ ଅଛି ରାଇଟ୍ ସାଇଡ଼୍ରେ, ତ ସେଠିକି ମଧ୍ୟ ଚାଇନିଜ୍ ଆର୍ମି ମାନେ 2ଟା ମିଟିଂ ଆଟେଣ୍ଡ କରିବାକୁ ଆସୁଛନ୍ତି। ଆଉ ଦୁଇ ଦେଶ ମଧ୍ୟରେ ଥିବା ତାଙ୍କର ନିଜର ଟପିକ୍ ଯାହା ବି ଥାଉଛି, ସେଠି ତାଙ୍କର ମିଟିଂରେ ଡିସ୍କସନ୍ ମଧ୍ୟ ହେଇଥାଉଛି।
ଇଏ ଦେଖନ୍ତୁ, ସେପଟେ ଚାଇନିଜ ସିପାହୀ। ଇଏ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ଫ୍ଲାଗ, ଆଉ ତାଙ୍କର ସେଇଠି ହେଉଛି ଆଉଟପୋଷ୍ଟ, ଚାଇନା ମାନଙ୍କର ଚାଇନିଜ ଆଉଟପୋଷ୍ଟ।
ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଜଣେ ଆର୍ମି ଅଫିସର ସାର୍ ଆସୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ଆଉ ତାଙ୍କୁ ଆର୍ମି ଯବାନ ଜଣକ ଏଇ ଜାଗା ବିଷୟର ହିଷ୍ଟ୍ରି ଆଉ ଏକ୍ସପ୍ଲାନେସନ୍ ଦେଉଛନ୍ତି। ତ ମୁଁ ସେ ପାଖରେ ଠିଆ ହେଇକି ଶୁଣୁଥିଲି। ତ ସାର୍ କହୁଥିଲେ କି ସାମ୍ନାରେ ଥିବା ପାହାଡ଼ ଉପରେ ଚାଇନିଜ୍ ବେସ୍ ଯେଉଁ ଅଛି, ସେଇଟାକୁ ଅଧିକାର କରିବାକୁ ଯାଇକି 1968 ମସିହାରେ ହରଭଜନ ସିଂ, ବାବା ହରଭଜନ ସିଂଙ୍କ ନାଁ ଶୁଣିଥିବେ, ସେ ଶହୀଦ ହେଇଯାଇଥିଲେ।
ଏପଟେ ଆପଣ ଦେଖିପାରିବେ, ଏଇଠି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ଛୋଟ ଛୋଟ ବଙ୍କର ଟାଇପ୍ର ଅଛି। ଯୋଉ ଯୁଦ୍ଧ ବେଳେ ଆପଣ ଦେଖିଥିବେ ଏଲଓସି କାର୍ଗିଲ ଭଳିଆ ମୁଭିରେ, ସେଠି ଯେମିତି ବଙ୍କର ଟାଇପ୍ର ଥିଲା, ଏଠି ସେମିତି ଅଛି। କୁହୁଡ଼ି ଆସୁଛି ଯାଉଛି, ତ କ୍ଲିୟର ଦେଖା ହେଉଛି, ଦେଖା ହଉନି, ଏମିତି ହିଁ ହେଉଛି ଏଠି। जी सर, और कुछ बताइए इस एरिया के बारे में।
अब नहीं बता सकते।
ତ ଏବେ ମୁଁ ସିକିମ୍ ପୋଲିସ ଡିପାର୍ଟମେଣ୍ଟର ଜଣେ ସାର୍ଙ୍କ ସହିତ କଥା ହେଲି। କ୍ୟାମେରା ଓପନ୍ କରିବା ପରେ ସେ ଆଉ ତାଙ୍କ ବାଇଟ୍ କିଛି ଦେଲେନି। ତ ସେ ମୋତେ କହିଲେ କି ଏଠି ଯେଉଁ ୟେଲୋ କଲର୍ର ବଡ଼ ବଡ଼ ଫୁଲ ଦେଖାଯାଉଛି, ୟାକୁ ସିକିମ୍ ସୁନ୍ଦରୀ କୁହାଯାଉଛି ଆଉ ମେଡ଼ିସିନ ବନେଇବାରେ ବହୁତ ୟୁଜ୍ରେ ଆସୁଛି ଏ ଯାକ।
बिल्डिंग वाला से वहाँ से बैक साइड में चाइना।
That is China.
Yes sir, ये वो 1962 में कैप्चर।
ତ ଗାଇଜ୍, ଆପଣମାନେ ବି ଯଦି ନାଥୁଲା ପାସ୍ ଆସିବାକୁ ପ୍ଲାନ୍ କରୁଛନ୍ତି, ତ ଏଠି ମୁଁ ଗୋଟେ ମେଜର୍ ପ୍ରୋବ୍ଲେମ୍ ଦେଖିବାକୁ ପାଇଲି କି ଯେହେତୁ 14,000 ଫିଟ୍ ଉପରେ ଅଛି, ତ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏଠି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଲୋକମାନେ ମୋ ଚାରିପାଖରେ ଧଇଁ ସଇଁ ହେଉଥିଲେ। ତ କେତେଜଣ ଲୋକ ନିଜ ସାଥିରେ କର୍ପୂର ଧରିକି ଆସିଥିଲେ ଆଉ ଶୁଙ୍ଘି ଶୁଙ୍ଘି ଉପରକୁ ଚଢ଼ୁଥିଲେ। ସେଇଟା ହେଲ୍ପ କରୁଥିଲା ତାଙ୍କୁ। ଆଉ ଇଣ୍ଡିଆନ୍ ଆର୍ମି ମଧ୍ୟ କର୍ପୂର ଦିଅନ୍ତି ହାତରେ ଶୁଙ୍ଘିବା ପାଇଁ। ଆଉ ଯଦି ମେଜର୍ ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଇଣ୍ଡିଆନ୍ ଆର୍ମି ମଧ୍ୟ ତାଙ୍କ ବେସ୍କୁ ନେଇକି ହେଲ୍ଥ ଟ୍ରିଟମେଣ୍ଟ କରାଉଛନ୍ତି, ସେଇଠି ନେଇକି ବସାଉଛନ୍ତି, ସେମାନେ ମଧ୍ୟ ଟ୍ରିଟମେଣ୍ଟ କରାଉଛନ୍ତି। ଆଉ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ କି ଶ୍ୱାସ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ତ ସଜେଷ୍ଟ କରିବି କି ଆପଣ ନ ଆସନ୍ତୁ ଏଠିକି। ତ ଆଉ ଯେଉଁମାନେ ୟଙ୍ଗ ଅଛନ୍ତି ଆଉ ମିଡ଼ିୟମ୍ ଏଜ୍, ଯିଏ ଭାବୁଛ କି ଆସିପାରିବ ଏଠିକି, କିଛି ପ୍ରୋବ୍ଲେମ୍ ନାହିଁ, ଆଗରୁ ହାଇ ଅଲ୍ଟିଟ୍ୟୁଡ଼୍ ଜାଗା ଯାଇଥିବ, ତ ସେମାନେ ଡେଫିନେଟଲି ଆସିପାରିବେ। ବାକି ଇଣ୍ଡିଆନ୍ ଆର୍ମି ଅଛନ୍ତି, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ ନାଥୁଲା ପାସ୍ କେମିତି କ'ଣ ଥିଲା, ଇଣ୍ଡିଆ ଚାଇନା ବର୍ଡ଼ର। ତ ଆପଣମାନେ ଶୁଣିଥିବେ ବାବା ହରଭଜନ ସାହେବଙ୍କ ବିଷୟରେ। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆନ୍ ଆର୍ମିର ସହାୟତା କରୁଛନ୍ତି। ତ ତାଙ୍କ ମନ୍ଦିର ଇଣ୍ଡିଆନ୍ ଆର୍ମି ପ୍ରତିଷ୍ଠା କରିକି ରଖିଛନ୍ତି ଆଉ ବାବାଙ୍କୁ ମଧ୍ୟ ସାଲେରୀ ଦିଆଯାଉଛି, ଛୁଟିରେ ମଧ୍ୟ ବାବାଙ୍କ ସାମାନ ଅଣାହେଉଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ବାବା ହରଭଜନ ସିଂ ମନ୍ଦିର ଆଉ ଚାଙ୍ଗୁ ଲେକ୍ ଯେଉଁ ଅଛି, ଚାଙ୍ଗୁ ଲେକ୍ର ବ୍ଲଗ୍ ଆମେ ଦେଖିବା। So till then, take care, Jay Jagannath.